ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 19 ତାରିଖରୁ ମାଘ ସପ୍ତମୀ ଥିବାରୁ ଚନ୍ଦ୍ରଭାଗାରେ 144 ଧାରା ଜାରି କରାଯାଇଛି। 8 ତାରିଖ ଦିନ 11ଟାରୁ 19 ତାରିଖ ଦିନ 1 ଯାଏଁ 144 ଧାରା ଜାରି କରାଯାଇଛି। ସାଧାରଣ ଲୋକଙ୍କୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ନେଇ ପ୍ରଶାସନ ବାରଣ କରିଛି। ତେବେ ତିନି ଠାକୁରଙ୍କ ଶୋଭାଯାତ୍ରା ଓ ସ୍ନାନ ଜାରି ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ଭାରତ ଚୀନ ସୀମା ବିବାଦ ମଧ୍ୟରେ ପଛକୁ ହଟିଲା ଚୀନ ସେନା। ପଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ପଟରେ ଫିଙ୍ଗର 8ରୁ ଆଗକୁ ମାଡ଼ି ଆସିଥିବା ଚୀନ ସେନା ପଛକୁ ହଟିଛି। ଏପରିକି ସେଠାରେ କରାଯାଇଥିବା ଅସ୍ଥାୟୀ ନିର୍ମାଣକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏନେଇ ଭାରତୀୟ ସେନା ଏକ ଭିଡ଼ିଓ ଜାରି କରିଛନ୍ତି। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଫୁଟିଛି ବାଟ। ଉତ୍ତର ଲଦାଖର ପଙ୍ଗୋଙ୍ଗ ହ୍ରଦ ନିକଟରୁ ପଛକୁ ହଟିଛି ଚୀନ ସେନା। ଭାରତୀୟ ସେନା ଜାରି କରିଥିବା ଏକ ଭିଡ଼ିଓ ପିପୁଲ ଲିବରେସନ ଆର୍ମି ସେନା ପ୍ରତ୍ୟାହାର କରୁଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ହରିଦ୍ୱାର କୁମ୍ଭମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। କୁମ୍ଭମେଳା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଉତ୍ତରାଖଣ୍ଡ ସରକାର ସ୍ପଷ୍ଟ କରିଛନ୍ତି ଯେ ଏଥର କୁମ୍ଭମେଳା ମାତ୍ର 30 ଦିନ ହେବ। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହେବ। 30 ଦିନ ପାଇଁ କୁମ୍ଭମେଳା ଆୟୋଜନ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପୁଣି ପ୍ରବଚନ ଦେଇପାରିବେ ବାବା ସାରଥୀ। ପ୍ରବଚନ ଦେବାକୁ ତାଙ୍କୁ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। କେବଳ ପ୍ରବଚନ ନୁହେଁ, ସତ୍ସଙ୍ଗ ବି କରିପାରିବେ ସାରଥୀ। ତେବେ ସତ୍ସଙ୍ଗ ବେଳେ କୋଭିଡ କଟକଣା ମାନିବା ବାଧ୍ୟତାମୂଳକ ହେବ। ସର୍ବାଧିକ 200 ଲୋକଙ୍କୁ ନେଇ ସତ୍ସଙ୍ଗ କାର୍ଯ୍ୟକ୍ରମ କରିପାରିବେ ସାରଥୀ। ଜେଲରୁ ବାହାରିବା ପରେ ସତ୍ସଙ୍ଗ ଓ ପ୍ରବଚନ ଉପରେ ଲାଗିଥିଲା ରୋକ। ଏନେଇ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ସାରଥୀ। ତେବେ ହାଇକୋର୍ଟ ଏ ସମ୍ପର୍କରେ ମାମଲାର ଶୁଣାଣି କରି ପ୍ରବଚନ ଏବଂ ସତ୍ସଙ୍ଗ କରିବା ନେଇ ସାରଥୀଙ୍କୁ ଅନୁମତି ଦେଇଛନ୍ତି ଏବଂ ଏହା ଜୁଲାଇ ମାସରୁ ବଳବତ୍ତର ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଯେ କି 6 ବର୍ଷ ପରେ ଯେ କି ହଜାର ହଜାର ଲୋକଙ୍କ ମନରେ ଯେ କି ଅସ୍ଥାନ ବସାଇଥିବା ବାବା ସାରଥୀ ବାବା, ବାରିମୂଳରେ ଛିଡ଼ା ହୋଇଥିଲା ସାରଥୀଙ୍କ କୋଟି କୋଟି ଟଙ୍କାର ଆଶ୍ରମ। ତେବେ ଗୋଟେ ଝଟକାରେ ଭୁଶୁଡ଼ି ପଡ଼ିଥିଲା ସାରଥୀଙ୍କ ସମାଜ ଏବଂ ଆଶ୍ରମର ଏସି ରୁମ୍ରୁ ବାବା ପହଞ୍ଚିଥିଲେ ଜେଲର ଚାରିକାନ୍ଥ ଭିତରେ। ଏବେ ପୁଣି ବାବାଙ୍କୁ ଅନୁମତି ମିଳିଛି କି ପ୍ରବଚନ ଦେବା ଲାଗି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ବି କମେଣ୍ଟ ବକ୍ସରେ ନିଶ୍ଚୟ ବି ଦେବେ। ପରବର୍ତ୍ତୀ ଖବର। ସାରା ବିଶ୍ୱ ଦେଖିବ ସୁନ୍ଦରଗଡ଼ର ହକିର ଶକ୍ତି। ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସବୁଠାରୁ ବଡ଼ ଓ ଅତ୍ୟାଧୁନିକ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ପାନୀୟ ଜଳ ପ୍ରକଳ୍ପଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଦକ୍ଷତା ବିକାଶ ଏବଂ କ୍ରୀଡ଼ା ପର୍ଯ୍ୟନ୍ତ ସମସ୍ତ ଭିତ୍ତିଭୂମିର ବିକାଶ ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ। ଜିଲ୍ଲାବାସୀଙ୍କୁ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସବୁଠାରୁ ବଡ଼ ଓ ଅତ୍ୟାଧୁନିକ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଜାରି ରହିଛି। ଏହାରି ଭିତରେ ସୂଚନା ମିଳିଛି କି ଯେ କି ସରକାର ଖୁବ୍ ଶୀଘ୍ର କୁ ଆପ୍କୁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟ ମାଧ୍ୟମ କରିପାରନ୍ତି। ଜରୁରୀ ଅପଡ଼େଟ୍ ସୂଚନା ଆଦିକୁ ସରକାର 1-3 ଘଣ୍ଟା ଭିତରେ ଯାଇକି କୁ ଆପ୍ରେ ଦେବେ ବୋଲି ମୋତେ ସୂଚନା ମିଳିଛି। ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଚହଳ ପକାଇଥିବା କୁନି ଝିଅ ପରୀ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ନିଷ୍କ୍ରିୟ ମୋଡ଼ରେ ପହଞ୍ଚି। ଏହି ନାବାଳକ ସରୋଜ ସେଠୀ ଏହି ଚାଞ୍ଚଲ୍ୟକର ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ନିଷ୍କର୍ଷରେ ପହଞ୍ଚି କ୍ରାଇମବ୍ରାଞ୍ଚ। ଯାଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରି ପୁଲିସ କହିଛି, ଅଭିଯୁକ୍ତ ନାବାଳକ ହତ୍ୟା କରିବା ଏବଂ ପରୀର ମୃତଦେହକୁ ବସ୍ତାରେ ପୂରାଇ ଫିଙ୍ଗିଦେବା ଘଟଣାକୁ ସ୍ୱୀକାର କରିଛି। ଯାହାକି କାଲି ଚାର୍ଜସିଟ୍ରେ ଏହି ସ୍ୱୀକାରୋକ୍ତିକୁ ପୁଲିସ କୋର୍ଟରେ ପ୍ରମୁଖ ପ୍ରମାଣ ହିସାବରେ ଦାଖଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ମେଘାଳୟ ସରକାର ମଙ୍ଗଳବାର ଦିନ ପେଟ୍ରୋଲ ଓ ଡିଜେଲ ଉପରେ ମୂଲ୍ୟବୃଦ୍ଧି କରରେ ହ୍ରାସ କରିଛନ୍ତି, ଯେଉଁଥିରେ ରାଜ୍ୟରେ ଏହି ପେଟ୍ରୋଲ ଏବଂ ଇନ୍ଧନ ମୂଲ୍ୟ ପ୍ରତି ଲିଟର ଉପରେ 5 ଟଙ୍କା ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କର୍ଣ୍ଣାଟ କେ ସଙ୍ଗମ ଏହି ଘୋଷଣା କରିଛନ୍ତି। ରାଜ୍ୟରେ ବାଣିଜ୍ୟ ଏବଂ ବିହନ ଅପରେଟର ଷ୍ଟ୍ରାଇକ୍ରେ ଅଛନ୍ତି। ଏହାର ଦ୍ୱିତୀୟ ଦିନରେ ପେଟ୍ରୋଲ ଇନ୍ଧନ ଉପରେ ଭାଟ୍ କମ୍ କରିଦେଇଛନ୍ତି ସରକାର। ସଙ୍ଗମ ନିଜର ମନ୍ତ୍ରିମଣ୍ଡଳ ସ୍ତରୀୟ ଏବଂ ସଦସ୍ୟ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି। 5 ଟଙ୍କା କମ୍ କରିଛନ୍ତି ମେଘାଳୟ ସରକାର। ପରବର୍ତ୍ତୀ ଖବର। ମହାପ୍ରଭୁଙ୍କ ପାଇଁ ପହଞ୍ଚିଲା ସୁନା ଓ ରୂପା ଅଳଙ୍କାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାରଙ୍କ ଉପସ୍ଥିତିରେ ଜନୈକ ଦାତାଙ୍କ ପ୍ରତିନିଧି ଏସବୁ ଅଳଙ୍କାର ଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ଏସବୁ ଅଳଙ୍କାର ମଧ୍ୟରେ ଶ୍ରୀ ବଳଭଦ୍ରଙ୍କ ପାଇଁ 40ଟି ଶ୍ରୀମୁଖ ପଦ୍ମ ଏବଂ 2ଟି ବୋଝା ରହିଛି। ଶ୍ରୀ ଜଗନ୍ନାଥଙ୍କ ପାଇଁ 53ଟି ଶ୍ରୀମୁଖ ପଦ୍ମ ଏବଂ 2ଟି ବୋଝା ରହିଛି ଓ ମା ସୁଭଦ୍ରାଙ୍କ ପାଇଁ 2ଟି ଯେ ତଡ଼କି ଏବଂ 2ଟି ବୋଝା ରହିଥିବା ଜଣାପଡ଼ିଛି। ଏସବୁ ଅଳଙ୍କାର ଗୁଡ଼ିକ ମଧ୍ୟରେ 4 କେଜି 858 ଗ୍ରାମ ସୁନା ଓ 3 କେଜି 876 ଗ୍ରାମ ରୂପା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ସଂକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଥିଲେ। 59ଟି ଚାଇନା ଆପ୍କୁ ବ୍ୟାନ୍ କରାଯାଇଥିବା ପରେ ଏହାଦ୍ୱାରା ଭାରତ ଆପ୍ ବଜାରରେ ଚାଇନା ଆପ୍ ଚାହିଦା କମି 29% ପହଞ୍ଚି। 2019ରେ ଏହା 39% ଥିଲା, 2020ରେ 38% ଥିଲା, ଏବେ 29% ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଉତ୍ତରାଖଣ୍ଡ ଚାମୋଲିର ଗଡ଼ବାଲା ଜିଲ୍ଲାରେ ସ୍ଥିତି ଦେଶର ରାଧାରାମ ମନ୍ଦିରରୁ ଗୋଟେ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର କବାଟ ମେ 18 ତାରିଖ ସକାଳେ ଖୋଲିବ। ମଙ୍ଗଳବାର ଦିନ ଏକ ଅଫିସିଆଲ ବୟାନରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ପାଖାପାଖି 3 ମାସ ହେବ ଦିଲ୍ଲୀର ବିଭିନ୍ନ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନରେ ଏବେ ଚାଷୀଙ୍କ ସଂଖ୍ୟା କମିବାରେ ଲାଗିଛି। ଆନ୍ଦୋଳନର କୃଷକମାନେ ଧୀରେ ଧୀରେ ଟେଣ୍ଟ ଭାଙ୍ଗି ନିଜ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏନେଇ ଆନ୍ଦୋଳନ ଯେ କି କମଜୋର ହେଉଥିବା ଆଲୋଚନା ହେଉଥିବା ବେଳେ କୃଷକ ନେତାମାନେ କହିଛନ୍ତି କି କୃଷକମାନେ ସେମାନଙ୍କ ଆନ୍ଦୋଳନ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରହିବ ବେଳେ କୃଷକମାନେ ନିଜ ଅଞ୍ଚଳକୁ ଯାଇ ଆନ୍ଦୋଳନକୁ ବିସ୍ତାର କରିବା କଥା ଚିନ୍ତା କରୁଛନ୍ତି। ତେଣୁ ଅଧିକାଂଶ କୃଷକ ସେମାନଙ୍କ ଅଞ୍ଚଳକୁ ଫେରିଥିବା ଏବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ କୋଭିଡ-19 ଉପରେ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ବୋଲି ଦାବି କରୁଥିବା କେନ୍ଦ୍ର ସରକାରଙ୍କୁ ମଙ୍ଗଳବାର ଶକ୍ତ ଝଟକା ଲାଗିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ତାର ଏକ ନିୟୁତ ଡୋଜ୍ ଫେରାଇ ନେବାକୁ ଅନୁରୋଧ କରିଛି ଦକ୍ଷିଣ ଆଫ୍ରିକା। ଏସ୍ଆଇସି ପକ୍ଷରୁ ଗତ ସପ୍ତାହରେ ଏକ ନିୟୁତ ଯେ ଆଷ୍ଟ୍ରାଜେନେକା ଡୋଜ୍ ପଠାଇଥିଲା ଭାରତ। ଏବେ ଦକ୍ଷିଣ ଆଫ୍ରିକା ଫେରାଇ ଦେଇଛି ଟିକାକୁ। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆଜି ବୁଧବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲକା କିମ୍ବା ମଧ୍ୟମ ଧରଣର ବର୍ଷା ହେବା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ଗୁରୁବାର ଦିନ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲା ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। ଏହିପରି ଏବେ ରାଜ୍ୟରେ 20 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି, ଯାହାକି ବହୁତ ସାରା ଜିଲ୍ଲାମାନଙ୍କରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଅଧିକା ଜୋରରେ ବର୍ଷା ହେବ। ତେଣୁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର। ଭାରତ ସରକାରଙ୍କ ଆବାସ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଭୁବନେଶ୍ୱର ସମେତ ଦେଶର 10ଟି ସହରରେ ପେୟଜଳ ସର୍ବେକ୍ଷଣ ପାଇଲଟ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ମନ୍ତ୍ରାଳୟର ସଚିବ ଦୁର୍ଗାଶଙ୍କର ମିଶ୍ର ଏହି ମିଶନର ଶୁଭାରମ୍ଭ କରିଛନ୍ତି। ଶ୍ରୀ ମିଶ୍ର ଏହି ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ସହରରେ ପାନୀୟ ଜଳର ଉପଯୁକ୍ତ ବିତରଣ ଓ ବର୍ଜ୍ୟର ପୁନରୁପଯୋଗ ସମ୍ପର୍କରେ ସୂଚନା ସଂଗ୍ରହ କରିବା ଲାଗି ପ୍ରତିଯୋଗିତାମୂଳକ ପ୍ରକ୍ରିୟାରେ ଜଳର ପରିମାଣ ଓ ଗୁଣବତ୍ତା ସମ୍ପର୍କରେ ଜାଣିବା ଲାଗି ଜଳ ଉତ୍ସର୍ଗର ମ୍ୟାପିଂ ବା ଉଦ୍ଦେଶ୍ୟ କରି ସର୍ବେକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ମଙ୍ଗଳବାର ସକାଳୁ ସକାଳୁ ମଧ୍ୟପ୍ରଦେଶ ସିନ୍ଧୁରୁ ସନାତନ ଯାଉଥିବା ଏକ ଘରୋଇ ବସ୍ ଦୁର୍ଘଟଣାର ଶିକାର ହୋଇଛି। ରାସ୍ତା କଡ଼ରେ ଥିବା କେନାଲକୁ ବସ୍ଟି ଓଲଟି ପଡ଼ିବାରୁ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 38 ଜଣଙ୍କର ଜୀବନ ଚାଲିଯାଇଛି। ସୂଚନା ମୁତାବକ, ଘଟଣା ବେଳେ ବସ୍ରେ 60 ଜଣ ଯାତ୍ରୀ ଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ନାଳ ଭିତରୁ 38 ଜଣଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହିତ ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ସହାୟତା ରାଶି ଘୋଷଣା କଥା ଜଣାପଡ଼ିଛି, ଯେ ଘଟଣାଟି ଘଟିଛି ମଧ୍ୟପ୍ରଦେଶରେ। ପରବର୍ତ୍ତୀ ଖବର, କରୋନା ଭାଇରସରେ ସାରା ଦେଶରେ ପ୍ରାଣ ହରାଇଥିବା ସାମ୍ବାଦିକମାନଙ୍କୁ କେନ୍ଦ୍ର ସରକାର ସାହାଯ୍ୟ କରିବେ। କେନ୍ଦ୍ର ସରକାର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ ଦେଶରେ କରୋନା ଭାଇରସ ଯୋଗୁଁ ନିହତ ହୋଇଥିବା 39 ଜଣ ସାମ୍ବାଦିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ଲାଗି ଯାହାକି ଘୋଷଣା କରିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏହି ଯୋଜନାରେ ସାମ୍ବାଦିକ କଲ୍ୟାଣ କମିଟି ଏବଂ ଦେଶର ସାମ୍ବାଦିକମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ସାମ୍ବାଦିକମାନଙ୍କ ମୃତ୍ୟୁ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ନୂଆ ଷ୍ଟ୍ରେନ୍ ଏବେ ବିଶ୍ୱ ଲାଗି ଚିନ୍ତାର କାରଣ ପାଲଟିଛି। ବ୍ରିଟେନ ପରେ ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଭୂତାଣୁ ଷ୍ଟ୍ରେନ୍ ଏପରି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଭାରତ ମଧ୍ୟ ଏବେ ଏହି ଭୂତାଣୁ ଷ୍ଟ୍ରେନ୍ରୁ ମୁକ୍ତ ନଥିବା ମଙ୍ଗଳବାର ଇଣ୍ଡିଆ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଚାରି ଜଣଙ୍କଠାରେ ଭୂତାଣୁ ଠାବ କରାଯାଇଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି, ଯାହାକି ମୃତକଙ୍କ ପରିବାର ଲୋକଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ନିକଟତମ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେହିପରି ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ରହିଛି ଦେଶର ପ୍ରଥମ ଟାଇଟାନିୟମ ପ୍ଲାଣ୍ଟଟି। ଏହି ପ୍ଲାଣ୍ଟଟି ଗତ 9 ମାସ ଧରି ବନ୍ଦ ରହିଥିବା ହେତୁ ଏଠାରେ କାମ କରୁଥିବା 400 କର୍ମଚାରୀ ଏବେ ରୋଜଗାର ହରାଇ ବସିଛନ୍ତି। ଆଗାମୀ ଦିନରେ କମ୍ପାନୀ ନ ଖୋଲିଲେ କର୍ମଚାରୀ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷୀର ବିକିବା ପାଇଁ 30 କୋଟି ଟଙ୍କାର ହେଲିକପ୍ଟର କିଣି ଚର୍ଚ୍ଚାରେ ମହାରାଷ୍ଟ୍ର ଭେଣ୍ଡେରେ ରହୁଥିବା ଚାଷୀ ଜନାର୍ଦ୍ଦନ। ଦେଶର ପ୍ରତି ରାଜ୍ୟକୁ ସହଜରେ କ୍ଷୀର ପହଞ୍ଚାଇବା ପାଇଁ ସେ ହେଲିକପ୍ଟର କିଣିଥିବା ଜଣାପଡ଼ିଛି। ଯେ ଜନାର୍ଦ୍ଦନ ଜଣେ ଦୁଗ୍ଧ ବ୍ୟବସାୟୀ ହେବା ସହିତ ଜଣେ ବିଲ୍ଡର ମଧ୍ୟ। କିଛି କିଛି ସ୍ଥାନକୁ ବିମାନ ଯିବା ସମ୍ଭାବନା ଥିବାରୁ ତାଙ୍କୁ କ୍ଷୀର ପହଞ୍ଚାଇବା ପାଇଁ ଗାଡ଼ି ନେଇଯିବାକୁ ପଡ଼େ। ଏଥିପାଇଁ ଘଣ୍ଟା ଘଣ୍ଟା ସମୟ ଲାଗେ। ଏଥିପାଇଁ ସେ ହେଲିକପ୍ଟର କିଣିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ? କ'ଣ ପାଇଁ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଆସିପାରୁନାହିଁ? ତ ସମସ୍ତେ ଜାଣିଥିବେ ଯେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଆସିଯାଇଛି ବୋଲି ସେମାନଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିସାରିଛି। ତ ଆରି ଭିତରେ ବହୁତ ସାରା ଲୋକ ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, କେବେ ସୁଦ୍ଧା ମିଳିବ ଟଙ୍କା, ତ ଦ୍ୱନ୍ଦ୍ୱ ଆପଣଙ୍କ କ'ଣ ରହିଛି, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ରହିଛି। ତା ସହିତ ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ଗ୍ରିଭାନ୍ସ ଫର୍ମ ଭରିଥିଲେ, ଇଲିଜିବଲ୍ ଶୋ କରୁଥିଲା, ଆଉ କିଛି ଲୋକଙ୍କର ଇନ୍ ଇଲିଜିବଲ୍ ଶୋ କରୁଥିଲା, କିଛି ଲୋକଙ୍କ ମଧ୍ୟ ପେଣ୍ଡିଂ ଦେଖାଉଛି। ପେଣ୍ଡିଂ କେବେ ହଟିବ, ଟଙ୍କା କେବେ ମିଳିବ? ତା ସହିତ ଯେଉଁମାନଙ୍କର କେହି ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ସେମାନେ କେମିତି ଟଙ୍କା ପାଇପାରିବେ, ଏଇ ଭିଡ଼ିଓରେ ଇନଫର୍ମେସନ୍ ଅଛି। ଏବେ ବି କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି ଯେ କ'ଣ ପାଇଁ ଟଙ୍କା ମିଳୁଥିଲା, ପ୍ରଥମେ ତ କହି ରଖୁଛି। ତ ସମସ୍ତେ ଜାଣିଥିବେ ଯେ ଶୁକ୍ରବାର ସନ୍ଧ୍ୟାଠାରୁ ଟଙ୍କା ମିଳିବା ପାଖରେ ଆରମ୍ଭ ହୋଇଥିଲା। ମାତ୍ର ଶୁକ୍ରବାର ଦିନ କିଛି ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଆସିଛି। ତାପରେ ଶନିବାର ଆସିପାରି ନାହିଁ, ରବିବାର ଆସିପାରି ନାହିଁ, ମଧ୍ୟ ସୋମବାର ମଧ୍ୟ ଛୁଟି ରହିଛି, ଆସିପାରି ନାହିଁ। ଯାହାକି ମଙ୍ଗଳବାରଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟରୁ ମଧ୍ୟ ଧୀରେ ଧୀରେ ଟଙ୍କା ଆସିବା ପହଞ୍ଚିସାରିଛି, ସେମାନଙ୍କୁ ମଧ୍ୟ କମେଣ୍ଟ ଆସିସାରିଛି। ତ ଆରି ଭିତରେ ବହୁତ ସାରା ଲୋକଙ୍କୁ ଏଠି କହି ରଖୁଛି ଯେ ମେସେଜ୍ ଆସିପାରୁନାହିଁ, କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେତୁ ମେସେଜ୍ ଆସିପାରୁନାହିଁ। କିନ୍ତୁ ଆପଣଙ୍କୁ ଥରେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନେବାକୁ ପଡ଼ିବ ଯେ ଏବେ ଯେଉଁ ଆସୁଛି ଟଙ୍କା, ଆପଣଙ୍କୁ 2000 ଟଙ୍କା ଆସୁଛି, ଯାହାକି ଆପଣଙ୍କୁ ପୂର୍ବରୁ 5000 ଟଙ୍କା ଲେଖା ମିଳୁଥିଲା, ଏବେ 2000 ଟଙ୍କା ହୋଇଯାଇଛି। ବର୍ଷକୁ ଆପଣଙ୍କୁ 4000 ଟଙ୍କା, ଯାହାକି ସେପରି କିଷାନ ଟଙ୍କା ଆପଣଙ୍କୁ 6000 ଟଙ୍କା। ଏଇପରି ଟୋଟାଲ୍ କହିବାକୁ ଗଲେ କିଷାନଙ୍କୁ ବର୍ଷକ ଭିତରେ 10,000 ଟଙ୍କା ମିଳିବ। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନଙ୍କୁ ପୂର୍ବରୁ ମିଳିଥିଲା ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କୁ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ମଧ୍ୟ ଟଙ୍କା ଆପଣଙ୍କୁ ମିଳିବ, ସେମାନଙ୍କୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କର ଇନ୍ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେବେ ପେଣ୍ଡିଂ ଘଟିବ, ଆପଣଙ୍କର ଏଲିଜିବଲ୍ ବା ଇନ୍ ଏଲିଜିବଲ୍ ଶୋ କରିବ, ଆପଣଙ୍କୁ ଯାଇକି ଟଙ୍କା ମିଳିପାରିବ ଏଲିଜିବଲ୍ ଶୋ କଲେ। ତା ସହିତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନି, ଆପଣଙ୍କ କୌଣସି ଲିଷ୍ଟରେ ନାଁ ଥିଲା, ଆପଣ ଚାହିଁଲେ ଏବେ ଯେମିତି ଗ୍ରିଭାନ୍ସ ଫର୍ମ ଏବେ ଭରିକି ରଖିଛନ୍ତି, ଏଲିଜିବଲ୍ ଶୋ କରୁଛି, ସେମିତି ଆପଣଙ୍କୁ ସେମିତି ଗ୍ରିଭାନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ଡକ୍ୟୁମେଣ୍ଟ ମଧ୍ୟ ଭଲ ସ୍କାନ୍ କରି ଦେବା ପାଇଁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣଙ୍କର ମଧ୍ୟ ଆପଣଙ୍କ ସ୍କାନ୍ ହୋଇଯିବ। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ, ଆପଣଙ୍କ ଫ୍ୟାମିଲି ଯଦି କେହି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ଏହିପରି ଭାବେ ସିଚୁଏସନ୍ ଅଛି ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିପାରିବେ।
ଏବେ ରାସନ କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ ମାଗଣା ଗ୍ୟାସ୍। ତା ସହିତ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତ ରାସନ କାର୍ଡ଼ ଯଦି ନାହିଁ, ଆପଣ ମଧ୍ୟ କାଳିଆ ଟଙ୍କା ପାଇପାରିବେ ନାହିଁ। କାଳିଆ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଗ୍ରାଭେନ୍ସ ଫର୍ମରେ ଆପଣଙ୍କୁ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ିଥାଏ, ଆପଣଙ୍କୁ ଡକ୍ୟୁମେଣ୍ଟ ମଧ୍ୟ ଦେବା ପାଇଁ ପଡ଼ିଥାଏ। ତ ଏଇଠି କହି ରଖୁଛି, ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ କମେଣ୍ଟ ଆସିଥାଏ କି ରାସନ କାର୍ଡ଼ ନାହିଁ। ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ଏବେ ଚାହିଁଲେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ତିନୋଟି ପଦ୍ଧତିରେ ଆପ୍ଲାଏ କରାଯାଉଛି। ଆପଣଙ୍କ ଯେଉଁ ପଦ୍ଧତି ବି ଆପଣଙ୍କୁ ଦରକାର, ଆପଣଙ୍କ ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଆପଣଙ୍କ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କ ଡକ୍ୟୁମେଣ୍ଟ ଯାହା ବି ଲାଗୁଛି, ସେଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ରାସନ କାର୍ଡ଼ ଆପ୍ଲାଏ କଲା ପରେ ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କର କେବଳ ଅନଲାଇନ୍ରେ ଲିଷ୍ଟ ଆଡ଼୍ ହେଇଯିବ। ଆପଣଙ୍କୁ ରାସନ କାର୍ଡ଼ଟି ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ, ରାସନ କାର୍ଡ଼ ଯେଉଁ ବହିଟି, ଆପଣଙ୍କ ରାସନ କାର୍ଡ଼ ବହିଟି ଆପଣଙ୍କ ବ୍ଲକ ସ୍ତରରେ ମିଳିଯିବ। ତ ଏହିପରି ଭାବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣଙ୍କ ଘରେ ଯଦି ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ନାହିଁ, ଆପଣ ଚାହିଁଲେ ମହିଳାମାନଙ୍କ ନିକଟସ୍ଥ ଯେଉଁଠି ଗ୍ୟାସ୍ ବିତରଣ କରାଯାଉଛି, ସେ ଜାଗାରେ ଯାଇକି ଆପଣମାନେ ଗ୍ୟାସ୍ ମଧ୍ୟ ନୂଆ, ଯଦି ଆପଣ କେହି ଏପର୍ଯ୍ୟନ୍ତ ଗ୍ୟାସ୍ କନେକ୍ସନ୍ ପାଇନାହାନ୍ତି, ଆପଣ ଚାହିଁଲେ ଏବେ ଗ୍ୟାସ୍ କନେକ୍ସନ୍ ମଧ୍ୟ ନେଇପାରିବେ ମାଗଣାରେ 1600 ଟଙ୍କାର। ନିୟାମକ ଆଇଆରଡିଏ ବୀମା କମ୍ପାନୀଙ୍କୁ ସେମାନଙ୍କ ଗ୍ରାହକଙ୍କୁ ଡିଜିଟାଲ ପଲିସି ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବୀମା ପଲିସିଧାରୀଙ୍କୁ ଏହାର କିପରି ଉପଯୋଗ କରିହେବ, ତା ଉପରେ ମଧ୍ୟ ଜଣାଇବାକୁ କହିଛନ୍ତି। ବୀମା ନିୟାମକ ଏହାଦ୍ୱାରା ଖର୍ଚ୍ଚ ହ୍ରାସ ହେବା ସହିତ କ୍ଲେମ୍ ସେଟଲମେଣ୍ଟ ମଧ୍ୟ ସୁବିଧାଜନକ ହେବ ବୋଲି ସୂଚିତ କରାଇଛନ୍ତି। ଏନେଇ ଆଇଆରଡି ଡିଜି ଏବଂ ଆଇଆର୍ ଲେନ୍ସ ଓ ଏଫ୍ଆର୍ପି ଯାକୁ ବାଦ ଦେଇ ବାକି ଅନ୍ୟ କମ୍ପାନୀମାନଙ୍କୁ ଏକ ସର୍କୁଲାର ଜାରି କରି ଏନେଇ ସୂଚିତ କରାଇଛନ୍ତି, ଯାହାକି ଡିଜିଟାଲ ଲକର୍ ଆସିବାକୁ ଯାଉଛି।